ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିନେବା ଜୁନ୍ ମାସ 2023 ମସିହାରେ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଯେଉଁ କହିବା, ତେବେ ଶରୀର କଥା ପ୍ରଥମେ ଦେଖିବା। ଶାରୀରିକ ଅସୁସ୍ଥତା ପ୍ରାୟତଃ ଦେଖାଦେବ। ପୂର୍ବରୁ ଯଦି ରୋଗ ଯନ୍ତ୍ରଣା କିଛି ଥିଲା, ସ୍ଥାୟୀ ରୋଗ କିଛି ଅଛି, ତେବେ ସେଥିରେ ଆହୁରି କଷ୍ଟ ବୃଦ୍ଧି ହେବ ଏବଂ ନୂତନ ରୋଗର ଉଦ୍ରେକ ହେବାର ମଧ୍ୟ ଦେଖାଯାଏ। ଅସ୍ଥିରେ ଯନ୍ତ୍ରଣା, ଦନ୍ତରେ ଯନ୍ତ୍ରଣା, ଗ୍ରନ୍ଥି ଯନ୍ତ୍ରଣା, ଗ୍ରନ୍ଥି ରୋଗ, ଆର୍ଥ୍ରାଇଟିସ୍ ଏଭଳି ଜିନିଷ, ଆର୍ଥ୍ରାଇଟିସ୍ ଭଳି ଜିନିଷ ଆପଣଙ୍କୁ ହୋଇପାରେ, ଯେଉଁଟାକି ଆପଣ କଷ୍ଟପ୍ରଦ ହେବ। ପରିବାରରେ ଯେଉଁ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି କେହି ଥିବେ, ବରିଷ୍ଠ ବ୍ୟକ୍ତି କେହି ଥିବେ, ସେମାନଙ୍କୁ ମଧ୍ୟ ଶାରୀରିକ ଅସୁସ୍ଥତା ଆପଣଙ୍କୁ ବିବ୍ରତ କରିବ। ସନ୍ତାନମାନେ ଯେଉଁ ଅଛନ୍ତି ବା ଛୋଟ ଛୋଟ ଶିଶୁମାନେ କେହି ପରିବାରରେ ଥିବେ, ସେମାନଙ୍କର ଛୋଟଖାଟ ଅସୁବିଧା କି ଥଣ୍ଡା ଜନିତ, ବାୟୁଜନିତ, ପେଟ ଜନିତ କିଛି ରୋଗ ଦେଖାଦେବ। ସେଥିପ୍ରତି ମଧ୍ୟ ଆପଣ ମାସ ସାରା ପ୍ରାୟତଃ ବ୍ୟସ୍ତ ବିବ୍ରତ ଭିତରେ ରହିବେ। ଏହି ଶାରୀରିକ ଅସୁସ୍ଥତା ନେଇ ସାରା ପରିବାର ଯେଉଁ ରହିବ, ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ରହିବେ। ଏଥର ଦେଖିବା ପାରିବାରିକ କଥା। ପାରିବାରିକ କ୍ଷେତ୍ରରେ ଆମେ ଦେଖିବା, ପରିବାର କ୍ଷେତ୍ରରେ ସୁଖ ସମୃଦ୍ଧି ସେପରି କିଛି ନାହିଁ। ବାହାର ଲୋକ କେହି ଆସିବେ, କାନକୁହା ବ୍ୟକ୍ତି, ଏ ପରିବାର ଭିତରେ କିଛି କହି ଅଶାନ୍ତି ଝାମେଲା ସୃଷ୍ଟି କରିପାରନ୍ତି। ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ଏବଂ କୌଣସି ଜିନିଷପତ୍ର ଯଦି ନୂତନ କାହାକୁ ରଖିଛନ୍ତି, ନୂତନ ଭାବେ କାହାକୁ ନିଯୁକ୍ତ କରୁଛନ୍ତି, କୌଣସି ଲୋକକୁ ନିଯୁକ୍ତ କରୁଛନ୍ତି ଘର ଗୃହର କାର୍ଯ୍ୟ କରିବା ପାଇଁ, ତେବେ ସାବଧାନ ରହିବେ, ଜିନିଷ କିଛି ଅପହୃତ ହୋଇଯାଇପାରେ, ମୂଲ୍ୟବାନ ଜିନିଷ। ସେଥିପ୍ରତି ଆପଣ ସଜାଗ ରହିବେ। ବାହାରେ କୌଣସି ଗାଡ଼ିକୁ ଆପଣ ଇଏ କରି ରଖନ୍ତୁ ନାହିଁ, ଅନଲକ୍ କରି ରଖନ୍ତୁ ନାହିଁ, ଚୋରି ହେବାର ସମ୍ଭାବନା ମଧ୍ୟ ରହିଛି। ଏଥର ଦେଖିବା ଆର୍ଥିକ କଥା। ଆର୍ଥିକ କ୍ଷେତ୍ରରେ ଏ ମାସରେ ବିଶେଷ ସେଭଳି ଲାଭ କିଛି ହେବାର ନାହିଁ, କିନ୍ତୁ ପୂର୍ବରୁ ଯଦି କିଛି ବକେୟା ଅର୍ଥ ଥାଏ, ତାହା ପ୍ରାପ୍ତ ହେବାର ପ୍ରାୟତଃ ଦେଖାଯାଉଛି। ଏବଂ ଆପଣ ପରିଶ୍ରମର ଯେଉଁ ଶ୍ରମ କରିଥିବେ, ତାର ଶ୍ରମର କିଛି ଫଳ ଲାଭ ଆପଣ କରିବେ। ତଥାପି ମାନସିକ ଅଶାନ୍ତି ରହିବ, କାରଣ ସମ୍ପୂର୍ଣ୍ଣ ଭାବରେ ଆପଣ ଫଳ ବା ଲାଭ ପ୍ରାପ୍ତ କରିପାରିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ଯଦି କିଛି ଆପଣ ଅର୍ଥ ଲଗାଣ କରିଥିବେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯଦି ଅର୍ଥ ଲଗାଣ କରିଥିବେ, ତେବେ ତାହା ଡୁବିଯିବାର ଆଶଙ୍କା ରହିଛି। ସେଥିପାଇଁ ମଧ୍ୟ ମାନସିକ ଭାବେ ଆପଣ କଷ୍ଟ ଭୋଗ କରିବେ। ଏଥର ଦେଖିବା ପେସା, ବ୍ୟବସାୟ, ଚାକିରି ଏବଂ ବେକାରମାନଙ୍କ କ୍ଷେତ୍ରରେ କିପରି ଫଳାଫଳ ରହିଅଛି। ପେସା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେକୌଣସି ପେସା ହେଉ, ଯେଉଁମାନେ ପେସା କିଛି କରୁଛନ୍ତି, ବୃତ୍ତି କିଛି କରୁଛନ୍ତି, ତେବେ ସେ କ୍ଷେତ୍ରରେ ସମ ଅବସ୍ଥା ପ୍ରାୟତଃ ଜାରି ରହିବ। ଯଥା ପୂର୍ବଂ ତଥା ପରଂ, ବିଶେଷ ଲାଭ ହେବାର ନାହିଁ ବା ବିଶେଷ କ୍ଷତି ହେବାର ନାହିଁ। ପ୍ରାୟ ସମାନ ଅବସ୍ଥାରେ ମାସଟି ପ୍ରାୟତଃ ଗଡ଼ିଯିବ, ଆପଣ ଜାଣିପାରିବେ ନାହିଁ। ସେଭଳି ଭାବରେ ସରଳ ନର୍ମାଲ ଭାବରେ ଗଡ଼ିଯିବ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଅଧିକ କ୍ଷତିପ୍ରଦ ହେବେ, ତେଣୁ ସାବଧାନ ରୁହନ୍ତୁ। ଏବଂ ବ୍ୟବସାୟରେ ଦ୍ରବ୍ୟ ନଷ୍ଟ, ମୂଲ୍ୟବାନ ସାମଗ୍ରୀ ଚୋରି ହେଇଯିବାର, ଅପହୃତ ହେବାର ମଧ୍ୟ ଦେଖାଯାଏ। ସେଥିପ୍ରତି ମଧ୍ୟ ସଜାଗ ରହିବା ଉଚିତ। ଚାକିରି କ୍ଷେତ୍ରରେ ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ରହିଲେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁମାନେ ରହିଲେ, ସେମାନଙ୍କର କିଛି ଟିକେ ସୁବିଧା ପ୍ରାପ୍ତ ହେବାର ଦେଖାଯାଏ। ଏବଂ ଯେଉଁ ରହିଲେ ଆପଣଙ୍କର ଯେଉଁ ସପ୍ଲାଏ ଫପ୍ଲାଏ ସବୁ କିଛି କରୁଛନ୍ତି, ଅନ୍ୟାନ୍ୟ ଧନ୍ଦା କିଛି କରୁଛନ୍ତି, ତେବେ ସେ କ୍ଷେତ୍ରରେ ଟିକେ ସାମାନ୍ୟ ଶୁଭତ୍ୱ ଦେଖାଯାଉଛି। ଯଦି ବେଶୀ ଦୂରକୁ ଆପଣ ଯାତ୍ରା କରିବେ, ତେବେ ଦୂରବର୍ତ୍ତୀ ସ୍ଥାନରେ ଆପଣ ଲାଭ ପ୍ରାପ୍ତ କରିବା ଦେଖାଯାଉଛି। ଏବେ ଦେଖିବା ମହିଳାମାନଙ୍କ କଥା। ମହିଳାମାନଙ୍କ ପାଇଁ ମାସଟି ପ୍ରାୟତଃ ସେପରି କିଛି ଭଲ ନାହିଁ। ଅଯଥା କଳି ତକରାଳ, ଅଯଥା ସମୟ ବ୍ୟୟ, ଅଯଥା ଅର୍ଥ ବ୍ୟୟ କୌଣସି କାରଣ ଅନିବାର୍ଯ୍ୟ କାରଣ ହୋଇପାରେ, ସେଥିପାଇଁ ମାନସିକ ଅଶାନ୍ତି ଦେଖାଦେବ। ଏବଂ କର୍ମଜୀବୀ ମହିଳା ଯେଉଁମାନେ ରହିଲେ, ସରକାରୀ ହୁଅନ୍ତୁ ବା ବେସରକାରୀ କ୍ଷେତ୍ରରେ ହୁଅନ୍ତୁ, ତାଙ୍କ ପାଇଁ ମାସଟି ପ୍ରାୟତଃ ସେଭଳି ଶୁଭଙ୍କର ନାହିଁ, ବିଶେଷ ଅସୁବିଧା ମଧ୍ୟ ନାହିଁ। ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧା ହୋଇପାରେ। ମାସ ଶେଷାର୍ଦ୍ଧ ଟିକେ ଆହୁରି ଅସୁବିଧା ସେମାନେ ପଡ଼ିପାରନ୍ତି। ଟିକେ ସଜାଗ ରହିବା ଉଚିତ। ଏବଂ ଯେଉଁ ପଇସା ପତ୍ର ଭିତରେ ଆଶା କରୁଛନ୍ତି କିଛି ମିଳିବ ବୋଲି, ସେଥିରୁ ସେଭଳି କିଛି ମିଳିବାର ଦେଖାଯାଏନି ଏ ମାସରେ। ଆପଣ ସେଥିପାଇଁ ମନ କଷ୍ଟ ରହିବ। ତାପରେ ଦେଖିବା ଆମର ଛାତ୍ରଛାତ୍ରୀମାନଙ୍କ କଥା। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇନପାରନ୍ତି, ସେଥିପାଇଁ ମନ କଷ୍ଟ ରହିବ। ତଥାପି ବୈଷୟିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି ବା ସଫ୍ଟୱେୟାର କ୍ଷେତ୍ରରେ ଅଛନ୍ତି ବା କୌଣସି ଟେକ୍ନିକାଲ ଲାଇନ୍ ଅଛନ୍ତି, ତାଙ୍କ ପାଇଁ ମାସଟି ପ୍ରାୟତଃ ଶୁଭ ଫଳ ପ୍ରଦ ଅଟେ।
ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଆପଣଙ୍କର ଆର୍କିଟେକ୍ଟ ଲାଇନରେ ବା କୌଣସି ଶିଳ୍ପ ଲାଇନରେ, କୌଣସି ଆର୍ଟ ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମାସଟି ବିଶେଷ ଭଲ ଫଳ ଦେବ ନାହିଁ। ମାନସିକ ଅଶାନ୍ତି କିଛି ଦେଖାଦେବ। ତେବେ ଚେଷ୍ଟା ଜାରି ରଖନ୍ତୁ, ଉଦ୍ୟମ ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ଭାବରେ ଫଳପ୍ରଦ ହେବେ, ସଫଳ କାମ ହେବେ। ନମସ୍କାର।